ଆଜ୍ଞା, କ'ଣ ନଉନାହାନ୍ତି ପନିପରିବା କ'ଣ?
ପରିବା କ'ଣ ଆଉ ନବା? ଭେଣ୍ଡି ଦିଅ, ଜହ୍ନି ଦିଅନ୍ତୁ।
ଆଉ କାଙ୍କଡ଼ ଦିଅନ୍ତୁ, ଆମର କଖାରୁ ଦିଅନ୍ତୁ।
ଡାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅନ୍ତୁ।
ଆଜ୍ଞା, ମୁଁ ଦେଇଦେଉଛି ଆଜ୍ଞା।
ଭଲ ଭଲ ହେଲା, ଏଠି ଗୋଟେ ସୁବିଧା ହେଲା ଆମକୁ ଯେ ଘର ପାଖରେ। ଆଚ୍ଛା। ଏ ବାବା, ଗୁରୁଜନ ହିସାବରେ ଗୋଟେ କଥା କହିବି, ଅନ୍ୟଥା ନବ ନାହିଁ।
ଆଜ୍ଞା, କୁହନ୍ତୁ।
ଯଦି ଅନ୍ୟଥା ନବ ତାହେଲେ ମୋ କଥାର କିଛି ମୂଲ୍ୟ ରହିବ।
ନାଇଁ, କୁହନ୍ତୁ।
ଆମର ଏଇ ଜାଗାଟା ଠିକ ଜାଗା ନୁହଁ। ଆମର ଏଇ ଛକ ବାକି କାହାକୁ ଦବ ନାହିଁ, ଯେତେ ସମ୍ପର୍କୀୟ ହଉ, ଆତ୍ମୀୟ ହଉ, ସମ୍ପର୍କ ତା ଜାଗାରେ, ବେପାର ତା ଜାଗାରେ, ବାକି ଦବ ନାହିଁ। ମୋର ଏଇଟା ଗୋଟେ ଅନୁରୋଧ।
ନିଶ୍ଚୟ ଆଜ୍ଞା।
କେତେ ହେଲା? 120।
120 ଆଜ୍ଞା।
ମୋର ସେମିତି ନାହିଁ, ମୋର ଏଇଠି ନଗଦ ଏ ହାତରେ ନେଲି, ଏ ହାତରେ ପଇସା।
ଆଜ୍ଞା।
ବାକି ମତେ ଭଲ ଲାଗେନି ସେସବୁ ଜିନିଷ।
ସକାଳୁ ଆଜ୍ଞା ବଇନି ହେଇନି, 500 ଟଙ୍କା କ'ଣ ଖୁଚୁରା ହେଲାଣି।
କେତେ ହେଲା ଏଇ?
120 ଟଙ୍କା ଆଜ୍ଞା।
ଥାଉ, ମୁଁ କାଲି ଆସି ନେବିନି କି? କାଲି ଆସିବି।
ମୋ ପାଖରେ ଥିବ।
ତମକୁ ଘର ଭାଙ୍ଗି ପଳଉଛ ନା ମୁଁ କୁଆଡ଼େ ପଳଉଛି?
ଏ ଭଗବାନ, ଆପଣ ଭଳିଆ ଲୋକ ଆହୁରି ଅଛନ୍ତି ସଂସାରରେ।
କିଛି ନାହିଁ, କାଲି ଆସିଲେ ମତେ ଦେଇଦବ।
रुको जरा, सबर करो।
ଭଲ ସବୁ ବାବା?
ଆଜ୍ଞା।
ଇଏ କାଲି ତ ନେଇଥିଲି, ଆଜି ଟିକେ ଜହ୍ନି ଟିକେ ନେବି, ଭଣ୍ଡା ଟିକେ ନେବି।
ଆଜ୍ଞା।
ଆଉ କାଙ୍କଡ଼ ଟିକେ ନେବି, କ୍ୟାପସିକମ୍ ଟିକେ ନେବି।
ଆଜ୍ଞା, ହଁ, ମୁଁ ଦେଇଦେଉଛି ଆଜ୍ଞା।
ହଁ, ବ୍ୟାଗ। ଏଠି ବାବା ବାକି
ବାକି ନାହିଁ ଆଉ।
ଯିଏ ମାଗିଲେ ବି ମନା କରିବ, କାରଣ ଇଏ ତମର ପେଟ ପାଟଣା କଥା। ତମେ ଏସବୁ ବାକି ଯିଏ ମାଗିବ ମନା କରିବ, ଯେତେ ସମ୍ପର୍କୀୟ ଆତ୍ମୀୟ ହଉ। ହଉ।
ଆଜ୍ଞା, ହେଇଗଲା ଆପଣଙ୍କର।
ମୋର କେତେ ହେଲା?
ଆଜ୍ଞା, ଗତକାଲି ତ ଆପଣ ମୋ ଠାରୁ ପଇସା ପାଇଥାନ୍ତେ।
380 ପାଇଥାନ୍ତେ।
380 ପାଇଥାନ୍ତେ। ଆଜି ଆଜ୍ଞା 390 ଟଙ୍କା ହେଇଗଲା।
300 ମାନେ ମୁଁ ଆଉ 10 ଟଙ୍କା ଦେବି।
ଦେବେ ଆଜ୍ଞା।
ମୋର ତ ସବୁ ନଗଦ, ମୋର ବାକି ନାହିଁ, ବାକି ନାହିଁ। 10।